ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଆଉ ପୁଣି ଆଜି ତ ଶିବରାତ୍ରି, ଭଗବାନ ଶିବଙ୍କର ଆରାଧନାର ସମୟ। ସେଥିପାଇଁ ମୁଁ ଏବେ ପାରିଜାତ ପର୍ବତକୁ ଯାଇ ବିଧିପୂର୍ବକ ଶିବରାତ୍ରିର ପୂଜା କରିବି।
ଯାହା ଆପଣଙ୍କର ଇଚ୍ଛା ପ୍ରଭୁ।
ହେ ପତିତ ପାବନୀ ଗଙ୍ଗା, ଆଜି ମହାଶିବରାତ୍ରି, ଆଉ ମୁଁ ଦ୍ୱାରିକାରୁ ଦୂରରେ ଯୁଦ୍ଧର ଦୀକ୍ଷାରେ। ଆଜି ଶଙ୍କର ମହାଦେବଙ୍କର ଆରାଧନାର ରାତ୍ରି, ଆଉ ମୋତେ ତାଙ୍କର ପୂଜା କରିବାକୁ ହବ। ହେ ତ୍ରିଶୂଳପାଣିଙ୍କ ଜଟାୟୁରେ ବିହାର କରୁଥିବା ଗଙ୍ଗା, ମୁଁ ଆପଣଙ୍କୁ ଆବାହନ କରୁଛି।
ତ୍ରିଲୋକନାଥଙ୍କ ଚରଣରେ ବ୍ରହ୍ମପୁତ୍ର ନାରଦର ପ୍ରଣାମ।
କଲ୍ୟାଣ ହଉ। ଭକ୍ତରାଜ, ବହୁତ ଆନନ୍ଦ ବିଭୋର ଲାଗୁଛ, କଥା କ'ଣ?
ପ୍ରଭୁ, ଆପଣ ତ ସର୍ବଜ୍ଞ, ସବୁକିଛି ଜାଣନ୍ତି ଯେ ଆଜିକାଲି ମୁଁ ମର୍ତ୍ତ୍ୟଲୋକରେ ରହୁଛି। ସେଠି ଏବେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବାଳ ରୂପରେ ବିଦ୍ୟମାନ। ବାସ୍ ବାସ୍, ତାଙ୍କର ଏ ବାଳଲୀଳାର ଆନନ୍ଦ ଏମିତି ଯେ ତାର ଶ୍ରାବ୍ୟ ମାତ୍ରକେ ରୋମାଞ୍ଚ ଭରି ଉଠେ।
ଆହା ହା ହା, ବାহ ବାହ! ନାରଦ, ତମ ମୁଖରୁ ତାଙ୍କର ବିଚିତ୍ର ଲୀଳାର ବିବରଣୀ ଶୁଣି ମୋ ହୃଦୟରେ ବି ଏ ଲାଳସା ଜାଗ୍ରତ ହେଉଛି ଯେ ମୁଁ ପୃଥିବୀକୁ ଯାଇ ମୋ ସ୍ୱାମୀଙ୍କର ସେଇ ମଧୁର ବାଳୁତ ରୂପକୁ ସ୍ୱୟଂ ଦର୍ଶନ କରିବି।
ପ୍ରଭୁ, ଏ କେମିତିକା ଲୀଳା? ଭଗବାନ ଶ୍ରୀକୃଷ୍ଣ ଯଦି କେବେ ବି ଆପଣଙ୍କ ଚର୍ଚ୍ଚା କରନ୍ତି ତ ଆପଣଙ୍କୁ ତାଙ୍କ ସ୍ୱାମୀ ବୋଲି କହନ୍ତି। ରାମାବତାରରେ ତ ସେ ନିଜ ହାତରେ ରାମେଶ୍ୱରଠାରେ ଆପଣଙ୍କୁ ସ୍ଥାପନ କରି ଆପଣଙ୍କର ପୂଜା ବି କରିଥିଲେ। ଆଉ ଏଠି ଆପଣ ତାଙ୍କୁ ଆପଣଙ୍କ ସ୍ୱାମୀ ବୋଲି କହୁଛନ୍ତି। ପ୍ରଭୁ, ଆପଣ ଦୁଇ ଜଣ ତ ଅଭିନ୍ନ, ତଥାପି ଦୁଇଟି ଦେହ ଧାରଣ କରି ଜଣେ ଆଉ ଜଣଙ୍କର ଭକ୍ତ ହେଇଯାଉଛନ୍ତି, ପୁଣି କେବେ ସ୍ୱାମୀ ବି। ପ୍ରଭୁ, ଏ ସମ୍ପର୍କର ବ୍ୟାଖ୍ୟା କରିବାର ଶକ୍ତି ସୁରେଶ, ବ୍ରହ୍ମା, ସରସ୍ୱତୀ କାହା ପାଖରେ ବି ନାହିଁ।
ସବୁ କଥାର ବ୍ୟାଖ୍ୟା ସମ୍ଭବ ହେଇନଥାଏ ନାରଦ। ପ୍ରତ୍ୟେକ କଳ୍ପରେ ଯେତେବେଳେ ବି ସେ ନୂଆ ରୂପ ଧାରଣ କରନ୍ତି, ମୁଁ ତାଙ୍କର ଏ ବାଳୁତ ରୂପ ଦର୍ଶନ କରିବାକୁ ନିଶ୍ଚୟ ଯାଇଥାଏ, କାହିଁକି ନା ସେଇ ରୂପରେ ତାଙ୍କର ଦର୍ଶନ ଆଉ କେବେ ବି ମିଳିନଥାଏ। ଜୟ ସଚିଦାନନ୍ଦ।
ପ୍ରଭୁ।
ଦେବୀ ଯୋଗମାୟା, ସାବଧାନ, ତ୍ରିଭୁବନପତି ଭଗବାନ ଶଙ୍କର ଗୋପରେ ପଦାର୍ପଣ କଲେଣି।
ଯଥା ଆଜ୍ଞା ସ୍ୱାମୀ।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। କୋଉଠି ଅଛ ପ୍ରଭୁ?
ଜଣେ ଯୋଗୀ ଆସିଛି ତୋ ଦୁଆରେ, ଦେଖିବି ଥରେ ତା ମୁହଁ ଲୋ ମାତା, ଦେଖିବି ତୋ ପୁଅ ମୁହଁ। ତୋ କୋଳେ ଆଜି ତ୍ରିଲୋକନାଥ, ତୋ କୋଳେ ଆଜି ତ୍ରିଲୋକନାଥ, ଦେଖିବି ଥରେ ତା ମୁହଁ ଲୋ ମାତା, ଦେଖିବି ତୋ ପୁଅ ମୁହଁ। ଭରି ଆଖିରେ ଯେ ଶୋଷ ଯୋଗୀ, ମନରେ ବିଶ୍ୱାସ, କେତେ ଦୂରରୁ ଆସିଛି ଥରେ ଦେଖିବ ସେ ରୂପ। ମା ତୁ ଆଉ ଡେରି ଯେ ନ କର, ଦେଖିବି ଥରେ ତା ମୁହଁ। ତୋର ଭରି ରହିଥାଉ ଭଣ୍ଡାର, ମା ଆଉ ତୁ ଡେରି ନ କର ଲୋ ମାତା, ଜମା ଆଉ ଡେରି ନ କର।
ମୋ ଧନକୁ ଟୀକା ଲଗେଇଦେବି ଆଉ ୟାକୁ ହାତରେ ବାନ୍ଧିବି।
ଅଲେଖ ନିରଞ୍ଜନ,
ଧନ।
ଅଲେଖ ନିରଞ୍ଜନ,
ଲାଗୁଛି ଘରେ କେହି ନାହାନ୍ତି।
ଅଲେଖ ନିରଞ୍ଜନ।
ବାବା, କାହାକୁ ଡାକୁଛନ୍ତି?
ଗୃହ ସ୍ୱାମିନୀକୁ ମା।
ଭିକ୍ଷା ଆବଶ୍ୟକ?
ହଁ ମାତା।
ଏଠି ତ କେହି ବି ନାହାନ୍ତି। ମୋ ଘରକୁ ଚାଲନ୍ତୁ, ସେଠି ଆପଣଙ୍କୁ ଭିକ୍ଷା ମିଳିଯିବ। ମୋ ଘରକୁ ଚାଲନ୍ତୁ।
ତମେ ମାତା?
ଆଜ୍ଞା, ଅନ୍ନ, ବସ୍ତ୍ର, ଧନ ଯାହା ଚାହିଁବେ ମିଳିବ।
ନା ମାତା, ମୋର ଗୋଟାଏ ନିୟମ ଅଛି ଯେ ମୁଁ ଗୋଟିଏ ଘରକୁ ଯାଇ ଭିକ୍ଷା ମାଗେ। ଯଦି ସେ ଘରୁ କିଛି ମିଳିଯାଏ ତ ଭଲ କଥା, ନହେଲେ ସେଦିନ ଅନ୍ୟ କୌଣସି ଘରକୁ ଯାଏନି।
ହେ ଭଗବାନ, ତାହେଲେ କ'ଣ ଭୋକିଲା ରହିବେ?
ହଁ ମାତା, ଯାହା ପ୍ରଭୁଙ୍କ ଇଚ୍ଛା।
ନା ନା ବାବା, ଆମ ଗାଁରୁ ଯଦି କୌଣସି ସାଧୁ ଭୋକିଲା ଫେରିଯାଆନ୍ତି ତେବେ ସମଗ୍ର ଗୋକୁଳ ପାଇଁ ଲଜ୍ଜାକର କଥା ହେବ। ବାବା, ଆପଣ ଏଇଠି ରୁହନ୍ତୁ, ମୁଁ ଭିତରକୁ ଯାଇ ଦେଖୁଛି ଯଶୋଦା ରାଣୀ କ'ଣ କରୁଛନ୍ତି।
ଅଲେଖ ନିରଞ୍ଜନ। ପ୍ରଭୁ, ଦର୍ଶନ ନ କରି ମୁଁ ଫେରିବିନି।
ଆଲାଲାଲା।
ଯଶୋଦା ରାଣୀ,
ଆସ ଖୁଡ଼ି, କଣ ହେଲା?
ଯଶୋଦା ରାଣୀ, ତମ ଦୁଆର ମୁହଁରେ ଜଣେ ଯୋଗୀ କେତେବେଳଠୁ ଭିକ୍ଷା ପାଇଁ ଠିଆ ହେଇଛନ୍ତି, ତମେ ଶୁଣିନ ନା କ'ଣ?
ନାଇଁ ତ।
ଆରେ ଜଲ୍ଦି ତାଙ୍କୁ ଭିକ୍ଷା ଦେଇଦିଅ, ସେ ଜଣେ ବଡ଼ ସାଧୁ ଭଳି ଲାଗୁଛନ୍ତି।
ଆଚ୍ଛା, ମୋ ପୁଅକୁ ଚାହିଁଥିବ, ମୁଁ ଆସୁଛି।
ମୁଁ ଏମିତି ଯୋଗୀ କେବେ ବି ଦେଖିନି। ତାଙ୍କ ମୁଖମଣ୍ଡଳକୁ ଚାହିଁ ହଉନି।
କାହିଁକି?
ଆରେ, ତାଙ୍କ ଲଲାଟରୁ ଏମିତି ଆଭା ବିଚ୍ଛୁରିତ ହେଉଛି ଯେମିତି ସୂର୍ଯ୍ୟଙ୍କ ରଶ୍ମି। ଆଉ ଦେଖ କେମିତିକା ନିୟମ ସବୁ ତାଙ୍କର। ଯେଉଁ ଘର ସମ୍ମୁଖରେ ଭିକ୍ଷା ପାଇଁ ଠିଆ ହୁଅନ୍ତି, ବାସ୍ ସେଇଠୁ ହିଁ ଭିକ୍ଷା ନିଅନ୍ତି। ଆଉ ଭିକ୍ଷା ନ ମିଳିଲେ ଭୋକିଲା ଫେରିଯାଆନ୍ତି।
ଖୁଡ଼ି, ଅଟା, ଚାଉଳ, ଡାଲି, ଗୁଡ଼, ଘିଅ ସବୁ ନେଇଛି। 2-4 ଦିନ ଚଳିବା ପାଇଁ ଯଥେଷ୍ଟ ହବ। ଚାଲ।
ଆରେ, ଦକ୍ଷିଣା ପାଇଁ କିଛି ଧନ ବି ଆଣିଥାଅ। ସମ୍ପୂର୍ଣ୍ଣ ତେଜସ୍ୱୀ, ତାଙ୍କୁ ପ୍ରସନ୍ନ କରିଦିଅ, ଆଶୀର୍ବାଦ ମିଳିବ।
ଦକ୍ଷିଣା ତ ମୁଁ ଭୁଲି ଯାଇଥିଲି, ଆଣୁଛି, ଧର। ଜଣେ ଦିବ୍ୟାତ୍ମା ନା, ତେଣୁ ତାଙ୍କୁ ଏ ବହୁମୂଲ୍ୟ ମୋତିହାରଟା ଦେଇଦଉଛି।
ପ୍ରଭୁ, ଦର୍ଶନ ଦେବାକୁ ଏତେ ସଙ୍କୋଚ?
କି ଭାଗ୍ୟ ମୋର, ଆପଣ ସ୍ୱୟଂ ନିଜ ସେବକର ଘରେ ପହଞ୍ଚିଛନ୍ତି। ସେବକର ପ୍ରଣାମ ସ୍ୱୀକାର କରନ୍ତୁ।
କିଏ ସେବକ ଆଉ କିଏ ପ୍ରଭୁ, ଏ ନିଷ୍ପତ୍ତିର ଏହା ଉଚିତ ସମୟ ନୁହେଁ। ଆପଣ ମୋତେ ନିଜର ପରମ ଭକ୍ତ ସ୍ୱୀକାର କରି ମୋତେ ନିଜର ବାଳ ରୂପର ଦର୍ଶନ ଦିଅ ପ୍ରଭୁ।
କି ଭାଗ୍ୟ ମୋର, ଆପଣ ସ୍ୱୟଂ ନିଜ ସେବକର ଘରେ ପହଞ୍ଚିଛନ୍ତି। ସେବକର ପ୍ରଣାମ ସ୍ୱୀକାର କରନ୍ତୁ।
କିଏ ସେବକ ଆଉ କିଏ ପ୍ରଭୁ, ଏ ନିଷ୍ପତ୍ତିର ଉଚିତ ସମୟ ନୁହଁ। ଆପଣ ମୋତେ ନିଜର ପରମ ଭକ୍ତ ସ୍ୱୀକାର କରି ମୋତେ ନିଜର ବାଳ ରୂପର ଦର୍ଶନ ଦିଅ ପ୍ରଭୁ।
ବାଳୁତ ରୂପ ତ ଏବେ ମାତା ଯଶୋଦାଙ୍କ ପାଖରେ ବନ୍ଧକ ରହିଛି, ତାଙ୍କୁ ମାଗିବାକୁ ପଡ଼ିବ। ଦେଖନ୍ତୁ, ମାତା ଆସିଲେଣି।
ବିଳମ୍ବ ପାଇଁ କ୍ଷମା କରିବେ ଭଗବାନ, ମୁଁ ମୋ ପୁତ୍ରର ରୂପସଜ୍ଜାରେ ବ୍ୟସ୍ତ ଥିଲି।
ଧନ୍ୟ ତମେ, ତମକୁ ଏମିତି ଦିବ୍ୟ ପୁତ୍ରର ସେବା କରିବାକୁ ସୌଭାଗ୍ୟ ମିଳିଛି। ମାତା, ମତେ ସେ ପରମ ଦିବ୍ୟ ଶିଶୁର ଦର୍ଶନ କରେଇଦିଅ।
କ୍ଷମା କରନ୍ତୁ ବାବା, ଏଇ ଟିକେ ଆଗରୁ ସେ ସ୍ନାନ କରିଛି। ଏ ସମୟରେ ମୁଁ ତାକୁ ବାହାରକୁ ଆଣିପାରିବିନି, ଥଣ୍ଡା ପବନ ଲାଗିଯିବ।
ମାତା, ପବନର ବହିବା ନ ବହିବା ଯାହାର ଆଦେଶ ଉପରେ ନିର୍ଭରଶୀଳ, ତାଙ୍କ ପାଇଁ ଏ ବୃଥା ଆଶଙ୍କା କରନି। ତାଙ୍କୁ ଥରଟିଏ ମୋ ପାଖକୁ ଆଣ। ତାଙ୍କ ଦର୍ଶନର ଲାଳସାରେ ହିଁ ମୁଁ ତମର ଦ୍ୱାରସ୍ଥ ହେଇଛି।
ନା ଯୋଗୀ ବାବା, ମୁଁ ତାକୁ ବାହାରକୁ ଆଣିପାରିବିନି। ତେଣୁକରି ଆପଣ ଏ ଭିକ୍ଷା ଗ୍ରହଣ କରନ୍ତୁ ଆଉ ମୋତେ କ୍ଷମା କରନ୍ତୁ।
ମାତା, ଏ ହୀରା ମୋତି ପଥରର ଦ୍ରବ୍ୟ ମୋର କ'ଣ ହବ? ମୋର ଏସବୁ ପ୍ରତି ଲୋଭ ନାହିଁ। ଯଦି ଚାହଁ ତେବେ ମୁଁ ତମକୁ ଏସବୁ ଦେଇପାରେ। ନିଅ, ରଖ ୟାକୁ। ମତେ କେବଳ ତମ ପୁତ୍ରର ଦର୍ଶନ କରେଇ ଦିଅ, ତାହା ହିଁ ମୋର ଭିକ୍ଷା।
ଖୁଡ଼ି, ଇଏ କୌଣସି ସାଧୁ ମହାତ୍ମା ନୁହନ୍ତି, କେହି ମାୟାବୀ।
ଦେଖ ବାବା, ତମ ଭଳି ଅନେକ ମାୟାବୀ ୟା ପୂର୍ବରୁ ଆସିଛନ୍ତି। ସମସ୍ତେ ଏଇଭଳି ଚାଟୁକ୍ତି କରିଥାନ୍ତି, କହନ୍ତି ତୋ ପୁତ୍ର ତ ଦିବ୍ୟ ଶିଶୁ, ତା ଦର୍ଶନ କରେଇଦେ, ଆମ କୋଳକୁ ଦେଇଦେ। ଆଉ ପୁଣି ସେମାନେ ସମସ୍ତେ ତାର ଅନିଷ୍ଟ କରିବାକୁ ଚେଷ୍ଟା କରନ୍ତି। ମୋ ଧନ ଆପଣଙ୍କର କି କ୍ଷତି କରିଛି ଯେ ଆପଣମାନେ ତା ସହ ଶତ୍ରୁତା କରୁଛନ୍ତି? ଭିକ୍ଷା ଦରକାର ତ ନିଅନ୍ତୁ, ନହେଲେ ଆପଣ ପ୍ରତ୍ୟାବର୍ତ୍ତନ କରନ୍ତୁ। ମୋ ପୁତ୍ରକୁ ମୁଁ ବାହାରକୁ ଆଣିବିନି।
ମାତା, ଏମିତି କଠୋର ହୁଅନି। ମୁଁ ବହୁତ ଦୂର କୈଳାସ ପର୍ବତରୁ ଆସିଛି।
କୈଳାସରେ ଥିଲେ ତେବେ ସେଇଠି ଭଗବାନ ଶିବଙ୍କୁ ସାକ୍ଷାତ ଦର୍ଶନ କରିଥାନ୍ତେ, ଏଠି କଣ କାମ?
ହେ ମାତା, ଭଗବାନଙ୍କୁ ଦର୍ଶନ କରିବା ତ କୌଣସି କଠିନ କାର୍ଯ୍ୟ ନୁହଁ, କିନ୍ତୁ ତାଙ୍କର ବାଳୁତ ସ୍ୱରୂପକୁ ଦର୍ଶନ କରିବା ଅତ୍ୟନ୍ତ ଦୁର୍ଲଭ। ସେଇ ଲାଳସା ନେଇ ମୁଁ ତୋର ଦ୍ୱାରସ୍ଥ ହେଇଛି। ଅନେକ ଯୁଗ ପରେ ଏ ଦର୍ଶନ ମିଳିଥାଏ।
ନା ନା, କ୍ଷମା କରନ୍ତୁ, ମୁଁ ତାକୁ ବାହାରକୁ ଆଣିପାରିବିନି। ମୋ ସ୍ୱାମୀଙ୍କ ଆଦେଶ ଯେ କୌଣସି ଅଜଣା ବ୍ୟକ୍ତି ପାଖକୁ ଆମ ପୁଅକୁ ନ ନେବାକୁ।
ଇଏ ଅଜଣା ବ୍ୟକ୍ତି ନୁହନ୍ତି ଯଶୋଦା, ଇଏ ଅଜଣା ବ୍ୟକ୍ତି ନୁହନ୍ତି। ମୁଁ ତାଙ୍କୁ ଭଲ ରୂପେ ଜାଣେ। ମୁଁ କହୁଥିଲି ନା, ମୁଁ ଗୋକୁଳ ଆସିବା ପୂର୍ବରୁ ମୁଁ କାଶୀରେ ରହୁଥିଲି। ସେଇଠି ୟାଙ୍କର ଦର୍ଶନ କରିଥିଲି। ହଁ, ଇଏ ପ୍ରକୃତରେ ପରମ ଦିବ୍ୟ ଶକ୍ତି, ଶକ୍ତିପତି ଇଏ, ଶକ୍ତିପତି ଇଏ। ହଁ, ଶକ୍ତିପତି, ଶକ୍ତିପତି। ହେ ପ୍ରଭୁ, ଶକ୍ତିପତି ଇଏ। ଯଶୋଦା, ଯଶୋଦା, ତାଙ୍କୁ ତୋ ପୁତ୍ରର ଦର୍ଶନ କରେଇଦେ ଯଶୋଦା। ଯଶୋଦା ରାଣୀ, ତାଙ୍କୁ ତୋ ପୁତ୍ରର ଦର୍ଶନ କରେଇଦେ। ୟାଙ୍କ ଆଶୀର୍ବାଦ ପାଇଲେ ତୋ ପୁତ୍ର ଚିରଞ୍ଜୀବୀ ହେଇଯିବ। ହଁ।
ସତରେ ମାଉସୀ, ତମେ ସତ କହୁଛ? ତମେ ୟାକୁ ଜାଣିଛ?
ହଁ ଯଶୋଦା, ଭଲ ଭାବେ ଜାଣେ। ଇଏ ତ ତୋର ସୌଭାଗ୍ୟ ଯେ ତୋ ପୁତ୍ରର ପ୍ରେମ ୟାଙ୍କୁ ତୋ ଦ୍ୱାରକୁ ଟାଣି ଆଣିଛି।
କିନ୍ତୁ ୟାଙ୍କର ବେଶଭୂଷା ତ ଦେଖ। ମୋ ପୁତ୍ର ତ ୟାଙ୍କୁ ଦେଖି ସମ୍ପୂର୍ଣ୍ଣ ଡରିଯିବ। ନାଲୋ ମାନା।
ନା ଯଶୋଦା ରାଣୀ, ୟାଙ୍କର ଦର୍ଶନ ମାତ୍ରେ ସମସ୍ତ ଭୟ ଦୂର ହେଇଯାଇଥାଏ, ସମସ୍ତ ବାଧା ଦୂର ହେଇଯାଏ। ହଁ, ମୋ ଉପରେ ଭରସା ରଖ, ମୁଁ କେବେ ବି ତମକୁ ମିଛ କହିନି।
ଏ ମାଉସୀ ଆମର କେବେ ବି ମିଛ କହେନି। ଯଶୋଦା ରାଣୀ, ତମର ମନେ ଅଛି ଯେତେବେଳେ ସେ ପ୍ରଥମ ଥର ଗୋକୁଳକୁ ଆସିଥିଲେ, ତମକୁ ଆଶୀର୍ବାଦ କରିଥିଲେ ତମର ପୁତ୍ର ହବ। ସେତେବେଳେ ତମେ ଦୁହେଁ ନିରାଶ ହେଇଥିଲ। ଇଏ ସର୍ବଦା ସତ କହନ୍ତି, ତେଣୁ ତାଙ୍କ କଥା ମାନିନିଅ ରାଣୀ।
ହଁ, ଯାଅ ମା, ଯାଅ, ପୁତ୍ରକୁ ନେଇ ଆସ।
କିନ୍ତୁ ମୁଁ ପୁତ୍ରକୁ ତାଙ୍କ ହାତକୁ ଦେବିନି।
ହଉ, ପୁତ୍ରକୁ ତ ନେଇ ଆସ, ଇଏ ଦୂରରେ ଥାଇ ଆଶୀର୍ବାଦ ଦେଇଦେବେ। ଯାଅ, ଯାଅ ମା, ଯାଅ ଯାଅ।
ଯାଅ ଯଶୋଦା।
ଚାଲ ଧନ, ତୋ ଦର୍ଶନ ପାଇଁ ଜଣେ ଆସିଛନ୍ତି ରେ, ଚାଲ। ଦେଖନ୍ତୁ ବାବା, ୟାକୁ ଦେଖନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ।
ମାତା, ଯଦି ଆଜ୍ଞା ଦିଅନ୍ତି ତେବେ ଥରଟିଏ ୟାଙ୍କ ଚରଣରେ ମସ୍ତକ ରଖନ୍ତି।
ନାଇଁ ନାଇଁ, ୟାକୁ ମୁଁ ସ୍ପର୍ଶ କରିବାକୁ ଦେବିନି।
ପ୍ରଥମେ ନିଜର ଚରଣ ରଜ ତ ଦିଅନ୍ତୁ।
ଧନ୍ୟବାଦ ପ୍ରଭୁ, ଅଶେଷ ଧନ୍ୟବାଦ।
ଇଏ କେମିତିକା ନ୍ୟାୟ ପ୍ରଭୁ? ମୁଁ ଏତେ ଦୂରରୁ ଆସିକି ବି ଆପଣଙ୍କ ବାଳୁତ ସ୍ୱରୂପକୁ ଆଲିଙ୍ଗନ କରିପାରିବିନି? ଯୋଉ ଚରଣରୁ ପ୍ରବହମାନ ଗଙ୍ଗା ମୁଁ ମୋ ମସ୍ତକରେ ଧାରଣ କରିଛି, ସେଇ ଚରଣକୁ ଥରଟିଏ ତ ସ୍ପର୍ଶ କରିବାକୁ ଦିଅନ୍ତୁ।
आद्यस्तमोङ्कार अकार रूपम् परात्परं सत्यपरं त्रिसत्यम् योगीश्वरो वा जगदीश्वरो वा तं कृष्णरूपं मनसा स्मरामि।
କୋଟି ପରମାୟୁ ହେଇଥାଉ ତୋ ପୁଅର ମାତା, କୋଟି ପରମାୟୁ ହେଇଥାଉ।
ମୋର ତୃଷା ହେଲା ନିବାରଣ ପାଇ ତବ ଦର୍ଶନ, ମୋର ହେଇଗଲା ଧନ୍ୟ ପାଇ ତବ ଦର୍ଶନ ଲୋ ମାତା, ମୋ ଇଚ୍ଛା ହେଲା ସମ୍ପୂର୍ଣ୍ଣ।
ଯୋଗୀ ବାବା, ଆପଣଙ୍କ ଭିକ୍ଷା ନେଇଯାଆନ୍ତୁ।
ଥାଉ ତ ହୀରା, ଥାଉ ତ ମୋତି, ସିଏ ତ ପଥର ସାମାନ୍ୟତି। ଯୋଗୀ ହେଇଗଲା ଧନ୍ୟ ଧନ୍ୟ ପାଇ ତାର ଦର୍ଶନ, ମୋର ଇଚ୍ଛା ହେଲା ସମ୍ପୂର୍ଣ୍ଣ ପାଇ ତାର ଦର୍ଶନ ଲୋ ମାତା, ମୋ ଇଚ୍ଛା ହେଲା ସମ୍ପୂର୍ଣ୍ଣ।
ଜୟ ହଉ ପ୍ରଭୁ। ଜୟ ହଉ ପ୍ରଭୁ, ତମ ଲୀଳା ଅପାର ପ୍ରଭୁ। ଜୟ ହଉ ପ୍ରଭୁ।
ଆରେ ମାଉସୀ, ଏ କାହାକୁ ପ୍ରଣାମ କରୁଛ? ଆଉ ଏ ସାଧୁ କିଏ?
ତ୍ରିଭୁବନପତି ୟାଙ୍କ ସଖା ନନ୍ଦରାଜା, ଏ ମାଟିକୁ ପ୍ରଣାମ କର ଯୋଉଠି ତାଙ୍କ ଚରଣ ପଡ଼ିଥିଲା।
ଏ ତ ସତରେ କୌଣସି ଦେବତା।
ସତ କହିଲୁ, ତୁ କିଏ? ତତେ ଭେଟିବାକୁ କେତେବେଳେ ରାକ୍ଷସ ଆସୁଛନ୍ତି, କେତେବେଳେ ଦେବତା। ସତ କହିଲୁ, ତୁ କିଏ?
ଜୟ ସଚିଦାନନ୍ଦ। ସେବକର ପ୍ରଣାମ ଗ୍ରହଣ କରନ୍ତୁ।
ଏମିତି ବିନମ୍ରତା ଆଜି କ'ଣ ହେଇଛି ସ୍ୱାମୀ?
ଭଗବାନ ଶିବ ମୋ ନିମିତ୍ତ ନଗ୍ନ ପାଦରେ ମର୍ତ୍ତ୍ୟକୁ ଯାଇଛନ୍ତି ମୋତେ ଭେଟିବା ପାଇଁ। ଇଏ ଏମିତି ଋଣ ରାଧେ, ଯାହାକୁ ମୁଁ କେବେ ଶୁଝିପାରିବିନି, କାରଣ ପୃଥିବୀରେ ସେ ବାଳୁତ ରୂପରେ କେବେ ବି ଜନ୍ମ ନିଅନ୍ତିନି। ତେଣୁ ଶାସ୍ତ୍ର କହେ, ଯଦି ଋଣ ଶୁଝି ନ ହୁଏ ତେବେ ଧାରକକୁ ହାତ ଯୋଡ଼ି ପ୍ରଣାମ କରିବା ଉଚିତ, ସେ ଋଣମୁକ୍ତ ହେଇଯାଏ।
ଆଉ ଏ ପ୍ରଣାମର ଯୋଉ ନୂତନ ଋଣରେ ଆପଣ ମୋତେ ଭାଗିଦାର କରିଦେଲେ, ତାକୁ ପୁଣି କେବେ ସୁଝିବି?
ଏ ହିସାବ ରଖିବା ତ ଆପଣଙ୍କ କାମ ପ୍ରଭୁ। ମୁଁ ତ ଆପଣଙ୍କର ଭକ୍ତଟିଏ। ଆଉ ଆପଣ ଜାଣନ୍ତି ଯେ ପ୍ରେମିକ ଆଉ ଭକ୍ତ ଦୁହେଁ ହିସାବ ରଖି ଜାଣନ୍ତିନି।
ଦ୍ୱାରିକାଧୀଶ, ପୃଥିବୀ ପୃଷ୍ଠରେ ସନ୍ଧ୍ୟା ବନ୍ଦନର ସମୟ ଆଗତ। ଯୁଦ୍ଧ ନୀତି ଅନୁସାରେ ଏବେ ଆପଣଙ୍କର ବିଶ୍ରାମର ସମୟ। କାଲି ପ୍ରାତରେ ପୁଣି ଯୁଦ୍ଧ ଆରମ୍ଭ ହେବ। ମୋର ଅନୁରୋଧ ଯେ ଆପଣ ଦେବଲୋକରେ ମୋ ମହଲରେ ହିଁ ବିଶ୍ରାମ କରନ୍ତୁ।
ନା ଦେବରାଜ, ଏ ମୁହୂର୍ତ୍ତରେ ଆମେ ଦୁହେଁ ଯୁଦ୍ଧରେ ସମ୍ମୁଖୀନ। ଯୁଦ୍ଧନୀତି ଅନୁସାରେ ମୁଁ ଆପଣଙ୍କ ଆଶ୍ରୟ ନେଇପାରିବିନି। ଆଉ ପୁଣି ଆଜି ତ ଶିବରାତ୍ରି, ଭଗବାନ ଶିବଙ୍କର ଆରାଧନାର ସମୟ। ସେଥିପାଇଁ ମୁଁ ଏବେ ପାରିଜାତ ପର୍ବତକୁ ଯାଇ ବିଧିପୂର୍ବକ ଶିବରାତ୍ରିର ପୂଜା କରିବି।
ଯାହା ଆପଣଙ୍କର ଇଚ୍ଛା ପ୍ରଭୁ।
ହେ ଦେବାଦିଦେବ ମହାଦେବ, ଆଜି ଶିବରାତ୍ରି, ଆଉ ମୋ ମନରେ ଆପଣଙ୍କ ଦର୍ଶନର ତୀବ୍ର ଲାଳସା। କୃପା କରି ମୋତେ ଆପଣ ଦର୍ଶନ ଦିଅନ୍ତୁ। ହେ ପତିତ ପାବନୀ ଗଙ୍ଗା, ଆଜି ମହାଶିବରାତ୍ରି, ଆଉ ମୁଁ ଦ୍ୱାରିକାରୁ ଦୂରରେ ଯୁଦ୍ଧର ଦୀକ୍ଷାରେ। ଆଜି ଶଙ୍କର ମହାଦେବଙ୍କର ଆରାଧନାର ରାତ୍ରି, ଆଉ ମୋତେ ତାଙ୍କର ପୂଜା କରିବାକୁ ହବ। ହେ ତ୍ରିଶୂଳପାଣିଙ୍କ ଜଟାୟୁରେ ବିହାର କରୁଥିବା ଗଙ୍ଗା, ମୁଁ ଆପଣଙ୍କୁ ଆବାହନ କରୁଛି।
ॐ नमः शिवाय। ॐ नमः शिवाय। ॐ नमः शिवाय। ॐ नमः शिवाय। यन्निर्मितां कर्ह्यपि कर्म पर्वणि मायां जनोऽयं गुणसर्गमोहितः। न वेद निस्तारणयोगमञ्जसा। तस्मै नमस्ते विलयोदयात्मने।
माला कलितालकायै कपालमालाङ्कितकन्धराय दिव्याम्बरायै च दिगम्बराय नमः शिवाय च नमः शिवाय नमः शिवाय च नमः शिवाय। अम्भोधर श्यामलकुन्तलायै तडित् प्रभाताम्रजटाधराय निरीश्वरायै निखिलेश्वराय नमः शिवाय च नमः शिवाय नमः शिवाय च नमः शिवाय। प्रपञ्चसृष्ट्युन्मुखलास्यकायै समस्तसंहारकताण्डवाय जगज्जनन्यै जगदेकपित्रे नमः शिवाय च नमः शिवाय नमः शिवाय च नमः शिवाय। ॐ नमः शिवाय। ॐ नमः शिवाय। ॐ नमः शिवाय नमः शिवाय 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 नमः शिवाय। ॐ नमः शिवाय।
ବାସୁଦେବ, ମୁଁ ପ୍ରସନ୍ନ। ଆପଣ ମୋର ପ୍ରିୟ ସ୍ତୋତ୍ରରେ ମୋତେ ଆବାହନ କରିଛନ୍ତି। ଯେଉଁ ପର୍ବତ ଉପରେ ସ୍ୱୟଂ ଭଗବାନ ବାସୁଦେବ ମୋର ଆରାଧନା କରିଛନ୍ତି, ସେ ପର୍ବତ ଉପରେ ମୋର ରୂପ ସିଦ୍ଧେଶ୍ୱର ନାମରେ ପରିଚିତ ହେବ। ଆପଣ ଯେଉଁ ସ୍ତୋତ୍ରରେ ମୋର ଆବାହନ କଲେ, ଭବିଷ୍ୟତରେ ଯିଏ ବି ଏହି ସ୍ତୋତ୍ରରେ ମୋତେ ପୂଜା କରିବ, ତା ଉପରେ ମୁଁ ପ୍ରସନ୍ନ ରହିବି। ଆଉ ଯିଏ ଏହି ଜଳଧାରାରେ ସ୍ନାନ କରିବ, ତାକୁ ଗଙ୍ଗା ସ୍ନାନର ପୁଣ୍ୟ ପ୍ରାପ୍ତ ହେବ। କୁହନ୍ତୁ ପ୍ରଭୁ, ମୋ ଯୋଗ୍ୟର କ'ଣ ସେବା ରହିଛି?
ଭଗବାନ, ଆପଣ ତ ମୋର ଇଷ୍ଟ। ଆପଣଙ୍କଠୁ ସେବା ନୁହଁ, ବରଂ ଆଶୀର୍ବାଦ ଚାହୁଁଛି।
ନିଜକୁ ନ୍ୟୁନ ବିଚାର କରି ଅନ୍ୟକୁ ସମ୍ମାନ ଦେଇଥାନ୍ତି, ଏହା ତ ଆପଣଙ୍କର ହୃଦୟର ବିଶାଳତାର ପରିଚୟ। ସମଗ୍ର ସୃଷ୍ଟିର ପାଳନକର୍ତ୍ତା ହୋଇ ମଧ୍ୟ ନିଜକୁ ନଗଣ୍ୟ ବୋଲି କହିଥାନ୍ତି। ତିନି ଲୋକର ସ୍ୱାମୀ ହୋଇ ମଧ୍ୟ ଜଣେ ଯାଚକ ଭଳି ବିନମ୍ର, ଏହା ହିଁ ତ ଆପଣଙ୍କର ମହାନତାର ପରିଚୟ। ସେଥିପାଇଁ ବିଜୟ ତ ଆପଣଙ୍କର ସୁନିଶ୍ଚିତ। କିନ୍ତୁ
କିନ୍ତୁ କ'ଣ ଦେବାଧିଦେବ?
ଏଇଆ ଯେ ମୁଁ ଆପଣଙ୍କର ଆଉ ଦେବରାଜ ଇନ୍ଦ୍ରଙ୍କର ଯୁଦ୍ଧ ଦେଖି ଚାଲିଛି। ଆପଣ ଇନ୍ଦ୍ରଙ୍କୁ ଘାତକ ପ୍ରହାର କରୁନାହାନ୍ତି। ମୋତେ ଏମିତି ଲାଗୁଛି ଆପଣ ତାଙ୍କର ରକ୍ଷା କରୁଛନ୍ତି ବାସୁଦେବ।
ହଁ ପ୍ରଭୁ, ମୋର ଉଦ୍ଦେଶ୍ୟ ଇନ୍ଦ୍ରଙ୍କୁ ପରାଜିତ କରିବା ନୁହଁ। ମୁଁ ତ ତାଙ୍କର ଅହଙ୍କାରକୁ ମର୍ଦ୍ଦନ କରିବାକୁ ଚାହୁଁଛି। ମୁଁ ପୂର୍ବରୁ ବି ଗୋବର୍ଦ୍ଧନ ପର୍ବତରେ ତାଙ୍କର ଏ ଅହଙ୍କାରକୁ ନାଶ କରିସାରିଛି। ତଥାପି ବି ସେ ଆପଣଙ୍କୁ ପାରିଜାତ ପୁଷ୍ପ ଦେବାକୁ ମନା କରିଥିଲେ। ସେଇ କାରଣବଶତଃ ଆପଣଙ୍କୁ ଭଗବତୀ ପାର୍ବତୀଙ୍କ ନିମିତ୍ତ ଏକ ପାରିଜାତ ବନ ସୃଷ୍ଟି କରିବାକୁ ପଡ଼ିଲା। ଏ ମୁହୂର୍ତ୍ତରେ ସେ ମୋତେ ମଧ୍ୟ ପାରିଜାତ ଦେବାକୁ ମନା କରୁଛନ୍ତି, ଆଉ ନିଜକୁ ଏକ ସର୍ବୋଚ୍ଚ ସତ୍ତା ଭାବେ ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ତାଙ୍କର ଏ ଅହଙ୍କାରକୁ ମର୍ଦ୍ଦନ କରି ପାରିଜାତ ବୃକ୍ଷକୁ ପୃଥିବୀ ପୃଷ୍ଠକୁ ନେଇଯିବାକୁ ଚାହୁଁଛି। ସେଥିପାଇଁ ଆଶୀର୍ବାଦ ଦିଅନ୍ତୁ।
ଅବଶ୍ୟ କାଲି ଆପଣ ପାରିଜାତ ସହିତ ହିଁ ପୃଥିବୀ ଲୋକକୁ ଯିବେ ବାସୁଦେବ।